ଗୋଟେ ଗୀତ ଗାଇବି ପ୍ରଥମେ, ସମସ୍ତେ ମୋ ସହିତ ଗାଇବ। ଡାହୁକ ଡାକୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକେ ରଥ ଦଉଡ଼ି। ଗଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି, ବାହାରିଛି ଜଗା ରାଇଜ ବୁଲି। ପିଲାମାନେ, ମୁଁ ଆଜି ଆମେ ଆସ ଛବି ଦେଖି କହିବା ବହିର ରଥଯାତ୍ରା ବିଷୟଟି ପଢ଼ିବା। ଇଏ ହେଲା ରଥଯାତ୍ରା ବିଷୟର ଚିତ୍ର। ତମମାନଙ୍କ ପାଖରେ ଏମିତି ବହି ଅଛି ନା? ଦେଖ, ପ୍ରଭୁ ଜଗନ୍ନାଥ କ'ଣ କରନ୍ତି? ରଥଯାତ୍ରାରେ ରଥରେ ବସି ତାଙ୍କ ମାଉସୀ ମା ଘରକୁ ବୁଲିବାକୁ ଯାଆନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ଧରି ତିନୋଟି ରଥରେ ତାଙ୍କ ମାଉସୀ ମା ଘରକୁ ବୁଲିବାକୁ ଯାଆନ୍ତି। ଆଜି ଆମେ ଏଇ ରଥଯାତ୍ରା ବିଷୟରେ କିଛି ଧାରଣା ପାଇବା। ପ୍ରଥମେ ତମେମାନେ ଚିତ୍ରକୁ ଭଲ ଭାବରେ ଦେଖିନିଅ। ଚିତ୍ରରେ ସବୁ କ'ଣ କ'ଣ ଅଛି, ତମେ ଚିତ୍ରକୁ ଭଲ ଭାବରେ ଦେଖ। ଦେଖିସାରିଲ? ଏବେ ମୁଁ ବାକ୍ୟ ପଢ଼ିବି, ତମେମାନେ ସବୁ ମନ ଦେଇକି ଶୁଣିବ। ମୁଁ ଯାହା ବାକ୍ୟ ପଢ଼ିବି, ତମେମାନେ ସବୁ ଶୁଣିବ ମନ ଦେଇକି। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଏବେ ମୁଁ ପଢ଼ିବି ଆଉ ତମେମାନେ ମଧ୍ୟ ପଢ଼ିବ। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଏବେ ଆମେ କ'ଣ କରିବା? ବହିକୁ ବନ୍ଦ କରିଦେବା ଆଉ ମୁଁ ଯେମିତି ନ ଦେଖି କହୁଛି, ତମେମାନେ ମଧ୍ୟ ସେହିପରି ନ ଦେଖି କହିବ। ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ମଝିରେ ଦେବଦଳନ ରଥରେ ମା ସୁଭଦ୍ରା ବସିଛନ୍ତି। ନନ୍ଦିଘୋଷ ରଥରେ ଜଗନ୍ନାଥ ଠାକୁର ବସିଛନ୍ତି। ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ରଥଯାତ୍ରା ଦେଖିବାକୁ ବହୁତ ଲୋକ ଆସିଛନ୍ତି। ମୁଁ ଯେମିତି ନ ଦେଖି କହିଲି, ତମେ ସେହିପରି ନ ଦେଖିକି କହିବ। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ମୁଁ ଯେମିତି ଉତ୍ତର ଦେବି, ତମେମାନେ ମଧ୍ୟ ସେହିପରି ଉତ୍ତର ଦେବ। ବଡ଼ କେତୋଟି ରଥ ଠିଆ ହୋଇଛି? ବଡ଼ ଦାଣ୍ଡରେ ତିନୋଟି ରଥ ଠିଆ ହୋଇଛନ୍ତି। ତାଳଧ୍ୱଜ ରଥରେ କୋଉ ଠାକୁର ବସିଛନ୍ତି? ତାଳଧ୍ୱଜ ରଥରେ ବଳଭଦ୍ର ଠାକୁର ବସିଛନ୍ତି। ସୁଭଦ୍ରାଙ୍କ ରଥର ନାମ କ'ଣ? ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ପଛରେ ପ୍ରଭୁ ଜଗନ୍ନାଥ ଠାକୁର କେଉଁ ରଥରେ ବସିଛନ୍ତି? ପ୍ରଭୁ ଜଗନ୍ନାଥ ଠାକୁର ନନ୍ଦିଘୋଷ ରଥରେ ବସିଛନ୍ତି। ଆଉ ଲୋକମାନେ ସବୁ କ'ଣ କରୁଛନ୍ତି ଖୁସି ମନରେ? ଲୋକମାନେ ଖୁସିରେ କୀର୍ତ୍ତନ କରୁଛନ୍ତି। ତାହେଲେ ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ପିଲାମାନଙ୍କୁ ଏହିପରି ଭାବରେ ପ୍ରତିଦିନ ବାକ୍ୟ ଗୁଡ଼ିକ ଅଭ୍ୟାସ କରିଲେ ସେମାନଙ୍କର ନିହାତି ମନେ ରହିବ ଆଉ ସେମାନେ ବାକ୍ୟ ଗୁଡ଼ିକୁ ଠିକ୍ ଭାବରେ କହିପାରିବେ। ଧନ୍ୟବାଦ।